ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ଅଭିନୟ କରୁଥିବା ରାନୀ ଏବେ ବଡ଼ ହୋଇସାରିଲେଣି। ତାହେଲେ ଏବେ ବଡ଼ ହୋଇ ଓଡ଼ିଆ ସିରିଏଲରେ ଅଭିନୟ କରୁଥିବାର ନଜର ଆସୁଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ସିମରନ୍ ପଟ୍ଟନାୟକ। ତାହେଲେ ମାତ୍ର 6 ବର୍ଷ ବୟସରୁ ହିଁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିଥିଲେ। ସିମରନଙ୍କ ମା ବି ଜଣେ ଅଭିନେତ୍ରୀ ଅଟନ୍ତି। ତାହେଲେ କୀର୍ତ୍ତି ମହାନ୍ତିଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। କୀର୍ତ୍ତି ମହାନ୍ତି 90 ଦଶକରୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି। କୀର୍ତ୍ତି ମହାନ୍ତିଙ୍କ ଦୁଇ ଝିଅ ସିମରନ୍ ଓ ଶୀତଲ, ଦୁଇ ଝିଅ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନିଜର ଅଭିନୟ ଯୋଗୁଁ ବେଶ ପରିଚିତ ଅଟନ୍ତି। ତାହେଲେ ସିମରନ୍ ପୂର୍ବରୁ ବହୁତ ସାରା ସିରିଏଲରେ ଅଭିନୟ କରିସାରିଛନ୍ତି, ଆଉ ଏବେ ସେ ଲିଡ୍ ଆକ୍ଟ୍ରେସ୍ ଭାବେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରୁଥିବା ଦେଖାଦେଇଛନ୍ତି। ତାହେଲେ ମାତ୍ର 6 ବର୍ଷ ବୟସରୁ ହିଁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଯୋଗ ଦେଇଥିଲେ ସିମରନ୍, ଆଉ ଏବେ ସିମରନ୍କୁ ପ୍ରାୟ 16 ବର୍ଷ ବୟସ ହୋଇଗଲାଣି। ଆଉ ଏବେ ସିମରନ୍ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବା ଓଡ଼ିଆ ସିରିଏଲରେ ଆଗ ଧାଡ଼ିର ଅଭିନେତ୍ରୀ ବନିଯାଇଛନ୍ତି। ତାହେଲେ ପାଠ ପଢ଼ିବା ସହିତ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବା ଓଡ଼ିଆ ସିରିଏଲରେ ଅଭିନୟ କରୁଥିବାର ନଜର ଆସୁଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ। ତାଙ୍କୁ ଅଭିନୟ ପାଇଁ ଛୋଟବେଳରୁ ତାଙ୍କ ମା ବହୁତ ସାରା ପରିଶ୍ରମ କରିଛନ୍ତି।
बोलता कुछ नहीं बोला। तो तू क्यों बोला कि वो बोला?
ଆଉ
मैंने नहीं बोला कि वो बोला।
तो तूने क्या बोला?
मैंने बोला कि वो बोला।
लेकिन मैंने जब उससे पूछा कि वो बोला, तो तू बोलता कि वो नहीं बोला।
हाँ, वो नहीं बोला।
और तूने मुझे बोला कि वो बोला।
मैंने नहीं बोला कि वो बोला, मैंने बोला कि वो बोला। मरोगे, आज मरोगे।
ଗୁନୁ, ଟିକେ ଚା କର ନା। ପଳେଇଲା ଗୁନୁ। ଶୁଣ, ଭଗବାନ କଣ କହିଛନ୍ତି ଶୁଣ। ଭଗବାନ କହିଛନ୍ତି, ତୁ ସେଇଆ କର ଯାହା ତୁ ଚାହୁଁଛୁ, ତାହେଲେ ହବ ସେଇଆ ଯାହା ମୁଁ ଚାହୁଁଛି। ତୁ ସେଇଆ କର ଯାହା ମୁଁ ଚାହୁଁଛି, ତାହେଲେ ହବ ସେଇଆ ଯାହା ତୁ ଚାହୁଁଛୁ। ବୁଝିପାରିଲୁ?
ମା, ମୁଁ ଏଇଟା ଅଲରେଡି ଜାଣିଛି।
ହଁ, ତୁ ଜାଣିଛୁ ଯେ, କିନ୍ତୁ ତୁ ଚା କରିବାକୁ ଏଇନା ମନା କଲୁ ନା?
ତ ଚା କରିବାର ତା ସହିତ କଣ କନେକ୍ସନ?
ଭଗବାନ କିଏ? କିଏ ଭଗବାନ? ତତେ ଜନ୍ମ ଦେଇଥିବା ଜନ୍ମଦାତ୍ରୀ ମାନେ ମା। ମୁଇଁ ତ ଭଗବାନ ନା। ତେଣୁ ମୁଁ କହୁଛି, ମୁଁ ଯାହା ଚାହୁଁଛି ତୁ ସେଇଆ କର। ଏବେ ଯା, ଆଉ ଚା କରିକି ନେଇକି ଆ। ଯା।
ହଁ ମମି ୟାର।